ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ ହୋଇଛି କି ନାହିଁ, ସେ ସମସ୍ତ ଇନଫର୍ମେସନ୍କୁ କିପରି ଆପଣଙ୍କ ମୋବାଇଲରେ ଚେକ୍ କରିବେ। ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ ଇନଫର୍ମେସନ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ କି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଏଠି ଦେଇଦିଅନ୍ତୁ ପ୍ରଥମେ dheodisha.gov.in ଦେଇ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ୱେବ୍ ପେଜ୍ଟି ଆସିଯିବ, ଯେଉଁଠିକି କ୍ଲୋଜ୍ ଉପରେ ଟ୍ୟାପ୍ କରନ୍ତୁ। ଦେନ୍ ଆପଣଙ୍କର PG section ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, PG section ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଗେନ୍ ଆପଣ କ୍ଲୋଜ୍ ବଟନ୍ ମାରିଦିଅନ୍ତୁ। ଦେନ୍ କ୍ଲୋଜ୍ ମାରିଲା ପରେ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖାଇଦେବ ଷ୍ଟୁଡେଣ୍ଟସ୍ ଲଗ୍ଇନ୍, ଯେଉଁଠିକି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼, ଦେନ୍ ଆପଣଙ୍କର କ୍ୟାପଚା ଦେଇଦେବେ। କ୍ୟାପଚା ଦେଲା ପରେ ଆପଣ ଲଗ୍ଇନ୍ ଉପରେ ସବମିଟ୍ କରିଦେବେ। ଦେନ୍ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ୱେବ୍ ପେଜ୍ ଆସିଯିବ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଯେଉଁଟାକି 26 ଡିସେମ୍ବର, ଯେଉଁଟାକି ଆଜି 11ଟା AM, 11ଟା ଏମ୍ରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ୍ଲିକ୍ କରିବେ ଥ୍ରୀ ଡଟ୍ ଉପରେ, ଆପଣ ଡ୍ୟାସବୋର୍ଡ଼, ସ୍ଲାଇଡ୍ ଅପ୍, ଦେନ୍ ଆଉ କିଛି ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ପ୍ରୋଫାଇଲ୍, ସେସବୁ ଶୋ କରିବ। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଇନଫର୍ମେସନ୍ ଆସିଥିବ। ଦେନ୍ ଆପଣଙ୍କର university or college, then PG subject, then status। ଦେଖନ୍ତୁ, ଆପଣ ଏଠି ଯେଉଁ ବି ଅପସନ୍ ଗୁଡ଼ାକ ଦେଇଥିବେ, ଏଠି ସିରିଏଲି ଥିବ। ଦେନ୍ ଆପଣଙ୍କର ସବଜେକ୍ଟ ଯାହା, ଯେଉଁ ଅନର୍ସ ଆପଣଙ୍କର ସେଠି ଲେଖାଯାଇଥିବ। ଏଥିସହିତ ଆପଣ ଷ୍ଟାଟସ୍ ସିଲେକ୍ଟ, not select. ଦେଖନ୍ତୁ, ସପୋଜ୍ ଏ କେସ୍ରେ ଆପଣଙ୍କର ପ୍ରଥମଟି ହୋଇନାହିଁ, ତାହେଲେ not select. Then suppose ସେକେଣ୍ଡଟି ହୋଇଛି, ତାହେଲେ ସିଲେକ୍ଟ ଅଛି। ଯେଉଁମାନଙ୍କର ଏମିତି ସିଲେକ୍ଟ ଅପସନ୍ ଥିବ, ସେମାନେ ନିଶ୍ଚିତ ଭାବେ ସିଲେକ୍ଟ ହୋଇଥିବେ ଏବଂ ସେମାନେ ତାଙ୍କର ଆଡ଼ମିସନ୍ ଡେଟ୍ ଯେଉଁଟାକି ରହୁଛି 28, 29, ସେଥିରେ ଯାଇ ଆଡ଼ମିସନ୍ କରିପାରିବେ କଲେଜ ଭିଜିଟ୍ କରି। ଏହାର ନେକ୍ସଟ ଯାହା ବି କିଛି ରହୁଛି document, fees, then slide up details next ଆମେ ଭିଡ଼ିଓରେ ଆଣିବା। ସ୍ଲାଇଡ୍ ଅପ୍ ହେବ କି ନାହିଁ, ଫିଜ୍ କେତେ ଦରକାର, ଡକୁମେଣ୍ଟ କ'ଣ କ'ଣ ଦରକାର ଆଡ଼ମିସନ୍ ପାଇଁ, ସେସବୁକୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।